अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଜଣେ ତ ମୋ ସନ୍ଧ୍ୟାର କେବେ ବି ତା ସ୍ୱାମୀ ହେବା ପାଇଁ ଉପଯୁକ୍ତ ହେଇପାରିବନି, କାହିଁକିନା ଯେଉଁ ଲୋକ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କ ଆଗରେ ନିଜକୁ ବଢ଼େଇକି ଦେଖାଉଛି, ଅନ୍ୟମାନଙ୍କ ଆଗରେ ନିଜର ପରିଚୟ ବଦଳେଇ ଦେଉଛି, ସେଭଳି ଲୋକ ତ କେବେ ବି ମୋ ଝିଅର ସ୍ୱାମୀ ହେଇପାରିବନି, କେବେ ବି ନୁହେଁ। ଯେ ଏତେ ସ୍ୱାର୍ଥପର, ମୁଁ ତ ତାକୁ ମୋ ସନ୍ଧ୍ୟାକୁ କେବେ ବି ଟେକି ଦେଇପାରିବିନି। ଠିକ୍ ଅଛି, ମୁଁ ଏକଥା ବୁଝିଛି ଯେ ତମେ ମୋ ସନ୍ଧ୍ୟାକୁ ବହୁତ ଭଲ ପାଅ, କିନ୍ତୁ ତମେ ଯେଉଁଭଳିଆ ମୋ ସନ୍ଧ୍ୟାକୁ ଅଣଦେଖା କରୁଛ ନା, ଗୋଟେ ବାପା ତ ସେମିତି କେବେ ବି ଅଣଦେଖା କରିପାରିବନି ନା। ଯିଏ ମୋ ଝିଅର ସମର୍ଥନରେ ଠିଆ ହେଇପାରିବନି, ତାକୁ ତ ମୁଁ କେବେ ବି ସମର୍ଥନ କରିପାରିବିନି। ମୁଁ ଯେଉଁ ତୁମକୁ କହିଥିଲି ନା ତମେ ମୋ ପରି, ମୁଁ ଭୁଲ କହିଥିଲି। ତମେ ମୋ ପରି ଆଦୌ ନୁହେଁ। ଯିଏ ନାରୀକୁ ସମ୍ମାନ ଦେବା ଜାଣିନାହିଁ, ସେ ଲୋକମାନେ ମୋ ଦୃଷ୍ଟିରେ ଗୋଟେ ଘୃଣ୍ୟ ଲୋକ।
ବାପା,
ସନ୍ଧ୍ୟା, ତୁ ମୋର ଗୋଟେ କଥା ରଖିବୁ? ତୁ ଏଠୁ ଗୋଟେ କୋଉଠିକି ଦୂରକୁ ପଳା। କ'ଣ ପାଇଁ କହିଲୁ? ଆମମାନେ ତୋତେ କେବେ ବି ନା ମୋତେ ସେତିକି ନିଜର ବୋଲି ଭାବିନା। ଯାହା ବି କିଛି କାରଣ ହେବ, ଆମେ କୌଣସି ନା କୌଣସି କଥାରେ ପ୍ରାଥମିକତା ଅନ୍ୟମାନଙ୍କୁ ଦେଇଛୁ, ତୋତେ ତ କେବେ ବି ସେ ପ୍ରାଥମିକତା ଦିଆହେଇନି। ତୁ କାହିଁକି ଏଠି ରହିବୁ? କଥା ଶୁଣ, ତୁ ଏଠୁ ଗୋଟେ କୁଆଡ଼େ ପଳା ଦୂରକୁ ତୁ ଯା। ମୁଁ ଚାହୁଁନି ରେ ସନ୍ଧ୍ୟା ଯେ ପୁଣି କିଏ ଗୋଟେ ଆସିକି ତୋତେ ଏ ଯେଉଁ ଘର, ପରିବାର, ସମାଜ, ମର୍ଯ୍ୟାଦା ଏଇସବୁର ଗୋଟେ କିଏ ଦ୍ୱାହି ଦଉ ଆଉ ତୁ ବହୁତ କଷ୍ଟ ପା। ସେଥିପାଇଁ କହୁଛି, ବାସ୍ ତୁ ପଳା, ଏସବୁଥିରୁ ତୁ ପଳା, ତୁ ପଳା।
ବାପା, ମୁଁ ତମ ଝିଅ, ମୁଁ କୁଆଡ଼େ ବି ଯିବିନି। ଗଲେ ବି କୁଆଡ଼େ ଯିବି? ମୁଁ ଜାଣିଛି ଯେତେ ପର୍ଯ୍ୟନ୍ତ ତମେ ମୋ ପାଖରେ ଅଛ, ସେତେ ପର୍ଯ୍ୟନ୍ତ ମୋ ପାଖରେ କିଛି ବି ବିପଦ ଆସି ପହଞ୍ଚି ପାରିବନି। ହେଲେ ତାପରେ ବି ଯଦି ତମେ ଡରୁଛ, ତାହେଲେ ମୁଁ ତମ ପାଇଁ ଶକ୍ତି ହେଇକି ଛିଡ଼ା ହେବି। ବାପା, ତମେ ହଉଛ ଆମ ଘରର ମେଘନାଦ ପାଚେରୀ। ବର୍ଗୀ ଆସିଛନ୍ତି, ମୋଗଲ ଆସିଛି, ହେଲେ ଯେମିତି ଯୁଗ ଯୁଗ ଧରି ମେଘନାଦ ପାଚେରୀ ଶ୍ରୀମନ୍ଦିରର ସୁରକ୍ଷା ଦେଇ ଆସିଛି, ଠିକ୍ ସେମିତି ତମେ ଆମ ପରିବାରକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିଛ। ତମେ ଏମିତି ଦୁର୍ବଳ ହେଇପଡ଼ନି ବାପା। ତମେ ଯଦି ଏମିତି ଦୁର୍ବଳ ହେଇପଡ଼ିବ, ତାହେଲେ ଆମ ପରିବାର ଭୁଷୁଡ଼ି ପଡ଼ିବ। ତମେ ତ ଏମିତି କୁହନି।
ସେ ସେମିତି କହୁଛନ୍ତି କାରଣ ସେ ଗୋଟେ ଝିଅର ବାପା। ମୁଁ ତାଙ୍କୁ ଆଗରୁ ବୁଝିନଥିଲି, ହେଲେ ଏବେ ତାଙ୍କୁ ବୁଝୁଛି। କେବଳ ସେଇ କାରଣ ପାଇଁ ମୁଁ ପ୍ରଶାନ୍ତକୁ ମୁକୁଳି ଯିବାକୁ ଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।